ଭାଇ ଭଉଣୀଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ପ୍ରଥମ ପାଠ ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ ବହି ପଢ଼ୁଛି, ସମସ୍ତେ ବହିକୁ ଧ୍ୟାନ ଦେବ। ବାଲଃ ବିଦ୍ୟାଳୟଂ ଗଚ୍ଛତି। କଃ ବିଦ୍ୟାଳୟଂ ଗଚ୍ଛତି? ବାଲାଃ ବିଦ୍ୟାଳୟଂ ଗଚ୍ଛନ୍ତି। କେ ବିଦ୍ୟାଳୟଂ ଗଚ୍ଛନ୍ତି? ଗଜଃ ଅରଣ୍ୟେ ଭ୍ରମତି। କଃ ଅରଣ୍ୟେ ଭ୍ରମତି? ଗଜାଃ ଅରଣ୍ୟେ ଭ୍ରମନ୍ତି। କେ ଅରଣ୍ୟେ ଭ୍ରମନ୍ତି? ମାର୍ଗେ କୃଷକଃ ଅସ୍ତି। ମାର୍ଗେ କଃ ଅସ୍ତି? ମାର୍ଗେ କୃଷକାଃ ସନ୍ତି। ମାର୍ଗେ କେ ସନ୍ତି? ଏଇ ପାଠରେ ଆମର ଏକ ବଚନରୁ ବହୁବଚନ ହୋଇଛି, ଜାଣିବା। ତାର ଓଡ଼ିଆ ଅର୍ଥ କହିଦେଉଛି। ବାଲଃ ବିଦ୍ୟାଳୟ ଗଚ୍ଛତି। ବାଲଃ କହିଲେ ପିଲାଟି ବା ବାଳକଟି ବିଦ୍ୟାଳୟକୁ ଯାଉଛି। କହ ବିଦ୍ୟାଳୟ ଗଚ୍ଛତି? କିଏ ବିଦ୍ୟାଳୟକୁ ଯାଉଛି? ଦେଖିବା। ବାଲଃ ଏଠି ଗୋଟିଏ ପିଲା, ତେଣୁ ସେଠି ବାଲଃ ହେଇଛି। ବାଲାଃ ବିଦ୍ୟାଳୟ ଗଚ୍ଛନ୍ତି। ବାଳକ ବାଳିକାମାନେ ବା ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଠି ଆମର ବହୁବଚନ ହେଲା। କେ ବିଦ୍ୟାଳୟ ଗଚ୍ଛନ୍ତି? କର ବହୁବଚନ କେ, କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି? ଏଠି ଏକ ବଚନ ଥିଲା, ଏଠି ବହୁବଚନ ହେଲା। ସେମିତି ଗଜଃ ଅରଣ୍ୟ ଭ୍ରମତି। ହାତୀଟି ଅରଣ୍ୟ ଅର୍ଥ ଜଙ୍ଗଲରେ ବା ବଣରେ ବୁଲୁଛି। କହ ଅରଣ୍ୟ ଭ୍ରମନ୍ତି? କିଏ ଜଙ୍ଗଲରେ ବା ଅରଣ୍ୟରେ ବୁଲୁଛି? ଗଜାଃ ଅରଣ୍ୟ ଭ୍ରମନ୍ତି। ହାତୀମାନେ ଜଙ୍ଗଲରେ ବୁଲୁଛନ୍ତି। କେ ଅରଣ୍ୟ ଭ୍ରମନ୍ତି? କେଉଁମାନେ ଜଙ୍ଗଲରେ ବୁଲୁଛନ୍ତି? ଏଠି ମଧ୍ୟ ଗୋଟିଏ ହାତୀ ଥିଲା, ଏଠି ହାତୀମାନେ ବହୁବଚନ ହେଇଗଲା। ମାର୍ଗେ କୃଷକଃ ଅସ୍ତି। ରାସ୍ତାରେ କୃଷକଟି ଅଛି। ମାର୍ଗେ କହ ଅସ୍ତି? ରାସ୍ତାରେ କିଏ ଅଛି? ମାର୍ଗେ କୃଷକାଃ ସନ୍ତି। ରାସ୍ତାରେ କୃଷକମାନେ ଅଛନ୍ତି। ମାର୍ଗେ କେ ସନ୍ତି? ରାସ୍ତାରେ କେଉଁମାନେ ଅଛନ୍ତି? ତେଣୁ ଏଠି ମଧ୍ୟ ଏକ ବଚନ ଥିଲା, ଦେଖିପାରୁଥିବ ସମସ୍ତେ, ଏଠି ବହୁବଚନ ହେଲା। ଏଇ ପାଠରେ ଆମର ଏକ ବଚନରୁ ବହୁବଚନ କିପରି ହୋଇଛି କୁହାଯାଇଛି, ସମସ୍ତେ ଜାଣିଲ। ତେଣୁ ଏଠି ଆମେ ପ୍ରଥମେ ଯାହା ପଢ଼ା ହେଲା ମୁଁ ତାକୁ ଲେଖିଦେଉଛି, ସମସ୍ତେ ଖାତାରେ ଲେଖିବ। ପ୍ରଥମ ପାଠ ବାଲଃ ବିଦ୍ୟାଳୟଂ ଗଚ୍ଛତି। କଃ ବିଦ୍ୟାଳୟଂ ଗଚ୍ଛତି? ଏଠି ଆମର ପ୍ରଶ୍ନ ପଚାରିଲା, ଯେମିତି ବାଲାଃ ବିଦ୍ୟାଳୟଂ ଗଚ୍ଛନ୍ତି। କେ ବିଦ୍ୟାଳୟଂ ଗଚ୍ଛନ୍ତି? ଗଜଃ ଅରଣ୍ୟେ ଭ୍ରମତି।
ଗଜଃ ଅରଣ୍ୟେ ଭ୍ରମତି। କଃ ଅରଣ୍ୟେ ଭ୍ରମତି? ଗଜାଃ, ଗଜାଃ ଅରଣ୍ୟେ ଭ୍ରମନ୍ତି। କେ ଅରଣ୍ୟେ ଭ୍ରମନ୍ତି? ତାପରେ ମାର୍ଗେ, ମାର୍ଗେ କୃଷକଃ ଅସ୍ତି। କୃଷକଃ ଅସ୍ତି। ମାର୍ଗେ କଃ ଅସ୍ତି? ମାର୍ଗେ କଃ ଅସ୍ତି? ମାର୍ଗେ, ମାର୍ଗେ କୃଷକାଃ, କୃଷକାଃ ସନ୍ତି। ମାର୍ଗେ କେ ସନ୍ତି? ମାର୍ଗେ କେ ସନ୍ତି? ଏଠି ବାଲଃ ଥିଲା, ଏଠି ବାଲାହା ହେଲା। ଏଠି ଏକ ବଚନ ଥିଲା, ଏଠି ବହୁବଚନ ହେଲା। ଏଠି ଗଚ୍ଛତି ଥିଲା, ଏଠି ଗଚ୍ଛନ୍ତି। ଗଚ୍ଛତି ଏକ ବଚନ, ତାର ବହୁବଚନ ହେଉଛି ଗଚ୍ଛନ୍ତି। ଏଠି ଗଜଃ ଥିଲା, ଏଠି ଗଜାହା ହେଲା, ଏକ ବଚନରୁ ବହୁବଚନ ହେଲା। ଭ୍ରମତି ଏକ ବଚନ ଥିଲା, ଭ୍ରମନ୍ତି ବହୁବଚନ ହେଲା। ସେମିତି ମାର୍ଗେ କୃଷକ ଅସ୍ତି। କୃଷକ ଆମର ଥିଲା ଏକ ବଚନ, ଏଠି ମାର୍ଗେ କୃଷକାଃ ସନ୍ତି, କୃଷକାଃ ହେଉଛି ବହୁବଚନ। ଅସ୍ତି ଏକ ବଚନ ଥିଲା, ଅସ୍ତିର ବହୁବଚନ ହେଉଛି ସନ୍ତି। ଏ ପାଠରେ ଆମର ଏକ ବଚନରୁ ବହୁବଚନର ରୂପ ପ୍ରୟୋଗ କରାଯାଇଛି। ଯାହା ପଢ଼ା ହେଲା ତାର ଶବ୍ଦାର୍ଥ ଲେଖିଦେଉଛି, ସେହି ଶବ୍ଦାର୍ଥ ଗୁଡ଼ିକ ଖାତାରେ ଲେଖିବ। ବାଲାହା ଅର୍ଥ ପିଲାମାନେ ବା ବାଳକ ବାଳିକାମାନେ। ଗଚ୍ଛତି, ଗଚ୍ଛତି ଅର୍ଥ ଯାଉଛି। ଗଚ୍ଛତି ଅର୍ଥ ଯାଉଛି। ଗଜଃ, ଗଜଃ ଅର୍ଥ ହାତୀ। ଅରଣ୍ୟ, ଅରଣ୍ୟ ଅର୍ଥ କ'ଣ? ଜଙ୍ଗଲ। ଅରଣ୍ୟ ଅର୍ଥ ଜଙ୍ଗଲ ବା ବଣ। ଜଙ୍ଗଲ ବା ବଣ। ମାର୍ଗେ, ମାର୍ଗେ ଅର୍ଥ କ'ଣ? ରାସ୍ତାରେ ବା ବାଟରେ। ମାର୍ଗେ। ଅସ୍ତି, ଅସ୍ତି ଅର୍ଥ ଅଛି ବା ଅଟେ। ଅସ୍ତି ଅଛି ବା ଅଟେ। ଏଇ ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ପରବର୍ତ୍ତୀ କାଳାଂଶରେ ଅନ୍ୟ ପାଠ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।